ପ୍ରେମ ପ୍ରତାରଣା ଯୋଗୁଁ ଘରୋଇ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମାଲକାନଗିରିର ଇଏ ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛିଦିନ ତଳେ ବିଷାକ୍ତ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ଚିକିତ୍ସା ହୋଇ ଗତକାଲି ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ଆଜି ପୁଣି ନିଜ ଘରେ ଫାଶି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଲକାନଗିରିର ଏକ ଘରୋଇ କଲେଜରେ ନର୍ସିଂ ଛାତ୍ରୀ ଥିଲେ। ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ମୃତ ଛାତ୍ରୀଙ୍କ ବାପା।
ମୋର ଗୋଟେ ପୁଅ ବା ତାର ପୁରା ପରିବାର ଝିଅ ସାଙ୍ଗରେ କଥା ହଉଥିଲା। ମୋ ବାପା ତାର ପୁଅକୁ ଡାକି ପଚାରିଲି, କହିଲା ଆମେ 6-7 ବର୍ଷ ଝିଅକୁ ଫୋନ କରୁଛି, କଥା ହଉଛି, ଆମେ ନେବି ସେ ଝିଅକୁ। ହଠାତ୍ ଫୋନ ବନ୍ଦ କରିଦେଲା। ହୋଷ୍ଟେଲରୁ ମୋତେ କହିଲା, ବାବା ମୋତେ ନେଇଯାଉ, ମୁଁ ସୁରଜ ବାଡ଼ି ଯିବି। ତାରପରେ ସେ ମୁଁ ଆସିକରି ନେଇଗଲି। ସେଦିନେ ନେଇକି ଗଲେ, ତାଙ୍କେ ଯେତେବେଳେ ଫୋନ ରିସିଭ୍ କରୁନାହିଁ, ବ୍ଲଡ ପ୍ଲେଟ୍ ପକାଇ ଦେଉଛି, ସେ ଟ୍ୟାବଲେଟ୍ ଖାଇଦେଲା, ସେ 10-20ଟା ଖାଇଦେଲା। ତାଙ୍କ ସାମନେ ଜାଗା ସେ ଟ୍ୟାବଲେଟ୍ ଖାଇଦେଲା। ତାଙ୍କେ ଏକା ଆଣିଲା ମେଡ଼ିକାଲଟା କିଏ ସେ ସୁଜୟ ଆର୍ ଏଇ ଗୋଟେ ପିଲା ଆସିକରି ଆଡ଼ମିସନ୍ କଲା। କାଲି ଆମେ ନେଇଗଲୁ ଘରେ ସନ୍ଧ୍ୟା 7ଟା ବେଳେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା। ଜିତେନ୍ଦ୍ରଙ୍କ ସହିତ ଆଲୋଚନା କରିବା ତା ପୂର୍ବରୁ ଆମେ ଆଉଥରେ କହି ରଖୁଛୁ ଏ ଖବର। ମେଡିକାଲରେ ପହଞ୍ଚିବା ପରେ ମୃତ ଘୋଷଣା କଲେ ଡାକ୍ତର ଜଣେ ଘରୋଇ କଲେଜର ଛାତ୍ରୀଙ୍କୁ ଏବଂ ସେ ବାରମ୍ବାର ଆତ୍ମହତ୍ୟାର ଉଦ୍ୟମ କରିଥିଲେ, କିନ୍ତୁ ଏଥର ତାଙ୍କର ମୃତ୍ୟୁ ହୋଇଛି। ପ୍ରେମ ପ୍ରତାରଣାକୁ ନେଇ ଘରୋଇ କଲେଜର ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ମାଲକାନଗିରିର ଇଏ ଖବର ଏବେ ଚାଞ୍ଚଲ୍ୟ ଏଥିପାଇଁ ସୃଷ୍ଟି କରିଛି ଯେ କିଛିଦିନ ତଳେ ବି ଛାତ୍ରୀ ଜଣକ ବିଷାକ୍ତ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚିକିତ୍ସା ହୋଇ ଗତକାଲି ହିଁ ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ଆଜି ପୁଣି ନିଜ ଘରେ ଫାଶି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଲକାନଗିରିର ଏକ ଘରୋଇ କଲେଜରେ ନର୍ସିଂ ଛାତ୍ରୀ ଥିଲେ। ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ମୃତ ଛାତ୍ରୀଙ୍କର ବାପା ଏବଂ ଗୋଟିଏ ଥର ଆଟେମ୍ପ ନେଇଥିଲେ, ବିଷାକ୍ତ ଔଷଧ ଖାଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଗତକାଲି ହିଁ ଡିସଚାର୍ଜ କରାଇ ଯେତେବେଳେ ଘରକୁ ଅଣାଯାଇଥିଲା ଏବଂ ଆଜି ନିଜ ଘରେ ପରିବାର ଲୋକଙ୍କ ଅଜାଣତରେ ପୁଣି ଥରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରାଯାଇଛି। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଘରୋଇ କଲେଜର ଛାତ୍ରୀ ପ୍ରେମରେ ପ୍ରତାରଣା ପାଇ, ଧୋକା ପାଇ ଥରେ ନୁହେଁ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କଲେ, କିନ୍ତୁ ଆଜି ସେ ମୃତ୍ୟୁବରଣ କରିଛନ୍ତି ଆତ୍ମହତ୍ୟାର ଉଦ୍ୟମ କରି। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବା ତାହେଲେ ଦୁଇ ଦୁଇ ଥର ଏ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଆଜି ସେ ଜୀବନ ହରାଇଛନ୍ତି। ଗତ 3 ଦିନ ତଳେ ସିଏ ତାଙ୍କ ଘରେ 20ଟି ଟାବଲେଟ ଖାଇ ଦେଇଥିଲେ। ତାପରେ ଗୁରୁତର ପରେ ସେଇ ପ୍ରତାରଣା ଯିଏ କରିଛି ସେଇ ପ୍ରେମିକ ତାକୁ ମେଡିକାଲ ଆଣିଥିଲା ଏବଂ ମେଡିକାଲ ଆଡମିସନ କଲା ପରେ ମେଡିକାଲରୁ ସେ ଛୁ ମାରିଥିଲା। ଆଉ ନା ଫୋନରେ କଥା ହୋଇଥିଲା ନା ମେଡିକାଲକୁ ଆସିଥିଲା। ତାପରେ ଛାତ୍ରୀ ଜଣକ 3 ଦିନ ପରେ ସୁସ୍ଥ ହୋଇ ଗତକାଲି ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ପୁଣି ଥରେ ଆଜି ଅପରାହ୍ନ ସମୟରେ ହଠାତ୍ ଘରୁ ଯାଇ ନିଜ ବେଡରୁମରେ ବେକରେ ଦଉଡି ଲଗେଇ ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ ସେ ପରିବାର ଲୋକ ଦେଖିଥିଲେ ଏବଂ ତୁରନ୍ତ ତାକୁ ରସିରୁ କାଟି ଆଣିଥିଲେ ମେଡିକାଲକୁ, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେଖିବା ତାହେଲେ ତା ବାପାଙ୍କ ବୟାନ ଅନୁସାରେ ଏ ଛାତ୍ରୀଙ୍କ ସହିତ ସେ ଯୁବକର ପାଖାପାଖି 7 ବର୍ଷର ସମ୍ପର୍କ ଥିଲା। 7 ବର୍ଷ ସମ୍ପର୍କ ପରେ ଯୁବକ ହଠାତ୍ ଫୋନରେ କଥା ହେବା ବନ୍ଦ କରିଦେଇଥିଲା, ଅର୍ଥାତ୍ ସେ ଫୋନଟି ସୁଇଚ ଅଫ୍ କରିଦେଇଥିଲା। କିନ୍ତୁ ତାଙ୍କ ଯୁବତୀ ବାପା ଯୁବକକୁ ବୁଝାବୁଝି କରିଥିଲେ ଯେ ଯେହେତୁ ଝିଅ ଜିଦ୍ କରୁଛି, ତେଣୁ ଧୀରେ ଧୀରେ କଥା ବନ୍ଦ କରିବା ପାଇଁ, ହଠାତ୍ କଥା ବନ୍ଦ ନ କରିବା ପାଇଁ ଏଭଳି ମଧ୍ୟ ତା ବାପା ଯୁବକ ଜଣକୁ କହିଥିଲେ। କିନ୍ତୁ ଯୁବକ ସେ କଥା ଶୁଣି ନଥିଲେ ଏବଂ ସିଧାସଳଖ ଯୁବତୀ ଜଣକୁ ଧୋକା ଦେଇଥିଲେ, ଯାହାଦ୍ୱାରା କି ଯୁବତୀ ଜଣକ ସେ ଆଜି ପ୍ରାଣ ହରାଇଛନ୍ତି। ରଶ୍ମି।
ଆଜ୍ଞା ଜିତେନ୍ଦ୍ର, ଯାହା ଆପଣ କହୁଥିଲେ ଏବଂ ଇଏ ନେଇକି ପୋଲିସର ଆକ୍ସନ କଣ? କାହିଁକି ନା ତାଙ୍କ ବାପା ଷ୍ଟ୍ରଙ୍ଗଲି ଅଭିଯୋଗ ଆଣିଛନ୍ତି ଯେ ପ୍ରେମରେ ପ୍ରତାରଣା ଝିଅକୁ ଏତେ କଷ୍ଟ ଦେଇଥିଲା ଯେ ଥରେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଆମେ ତାକୁ ଡାକ୍ତରଖାନାରେ ରଖି ଚିକିତ୍ସା କରିବା ପରେ ଘରକୁ ଆଣିବା ପରେ ଗତକାଲି ଘରକୁ ଆଣିଲୁ ଆଉ ଆଜି ଝିଅ ପୁଣି ଥରେ ଫାଶୀ ଲଗାଇ ଆତ୍ମହତ୍ୟା କଲା।
ନିଶ୍ଚିତ ଭାବରେ ତାଙ୍କ ବାପା ସିଧାସଳଖ ସେ ଯୁବକକୁ ଦାୟୀ କରୁଛନ୍ତି ଏବଂ ବର୍ତ୍ତମାନ ଥାନାରେ ଲିଖିତ ଅଭିଯୋଗ ଦେଇନାହାନ୍ତି। ଥାନାରେ ଲିଖିତ ଅଭିଯୋଗ ଦେବେ, ପୋଲିସ ତ ଏହାର ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନବ। ଯୁବକ ଜଣକ ଯେହେତୁ ପ୍ରତାରଣା କଲେ, ଯାହାଦ୍ୱାରା କି ଗୋଟିଏ ନିରୀହ ଛାତ୍ରୀର ଜୀବନ ଚାଲିଗଲା, ତେଣୁ ଯୁବକଙ୍କୁ କିଭଳି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଯୁବତୀଙ୍କ ବାପା ଅପିଲ କରିଛନ୍ତି ଏବଂ ଥାନାରେ ଲିଖିତ ଅଭିଯୋଗ ପରେ ଅଧିକାରୀ ଜଣକ ତଦନ୍ତ କରିବେ, ଥାନା ଅଧିକାରୀ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଯୁବକ ଜଣକ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତିର ଅନୁଧ୍ୟାନ କରୁଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭାବବିହ୍ୱଳ ଦୃଶ୍ୟ, କାରଣ ପରିବାର ଲୋକେ ତାଙ୍କ ଝିଅକୁ ହରାଇଛନ୍ତି। ଯେଉଁ ଝିଅ ଥରେ ଆତ୍ମହତ୍ୟା କରିବା ପରେ ଡାକ୍ତରଖାନାରେ ସେମାନେ ଭର୍ତ୍ତି କରିଥିଲେ, ଗତକାଲି ହିଁ ତାକୁ ଡିସଚାର୍ଜ କରି ଘରକୁ ଆଣିଥିଲେ ଏବଂ ଆଜି ପରିବାର ଲୋକଙ୍କର ନଜର ହଟିଲା ଆଉ ଏତେ ବଡ଼ ଦୁର୍ଘଟଣା ଘଟାଇଦେଲା ଝିଅ ଯେ ଝିଅର ସବୁଦିନ ପାଇଁକି ପ୍ରାଣ ଚାଲିଗଲା, କାହିଁକିନା ଝିଅଟି ପୁଣି ଥରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି ଏବଂ କୁହାଯାଉଛି ଯେ ପ୍ରେମରେ ଧୋକା ପାଇ ଏଭଳି ପଦକ୍ଷେପ ନେଇଛନ୍ତି ଝିଅ ଜଣକ।